ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଗାଇସ୍, ତ ରୁମରେ ଅଛି, ରେଡ଼ି ହେଇଗଲି, ଖାଇ ପିଆ ହେଇକି ସବୁ ରେଡ଼ି ହେଇଗଲି। ତ ସାଙ୍ଗମାନେ, କ'ଣ ଖାଇଲେ ଆପଣ ଆଉ କ'ଣ କରୁଛନ୍ତି ଏ ଟାଇମ୍ରେ, ପ୍ଲିଜ୍ କମେଣ୍ଟ କରନ୍ତୁ। ସାଙ୍ଗମାନେ, ଖାଇବା ପିଇବା ସରିଲା, ଫାଇନାଲ୍ ହେଇଗଲା। ତ ଆଜି କାମ ବହୁତ ଟାଇଟ୍ ଥିଲା। ତ ସାଙ୍ଗମାନେ, ଭିଡ଼ିଓ ଦିନରେ ବନେଇ ପାରିଲିନି, ତ ଦିନରେ ଆଉ ଟାଇମ୍ ମିଳିଲା ନାହିଁ ମୋତେ। ତ ସାଙ୍ଗମାନେ, କେମିତି ଏମିତି ଥିଲା। ତ ଭିଡ଼ିଓ ବହୁତ ମାନେ ରାତିରେ ଭିଡ଼ିଓ ସୁଟ୍ କରିବାକୁ ପଡ଼ୁଛି, ତ କାହିଁକି ନା ଆଉ ଅନ୍ଧାର ହେଇଯାଉଛି ନା, ସେଥିପାଇଁ ଭିଡ଼ିଓ ଆସିପାରିଲା ନାହିଁ। ତ ଦେଖନ୍ତୁ, ଜଣେ କ'ଣ କ'ଣ କହୁଛି ଜଣେ, ଦେଖନ୍ତୁ କ'ଣ କହୁଛି ଦେଖନ୍ତୁ। ତ ସାଙ୍ଗମାନେ, ଏମିତି କିଛି। ତ ସମସ୍ତେ ଆଜି କ'ଣ ଖାଇଲ? ଆଜି ଆମେ ମୋର ହେଇଥିଲା ଚିକେନ ହେଇଥିଲା ସାଙ୍ଗମାନେ, ଚିକେନକୁ ମାଛ ଫ୍ରାଏ ଚାଲିଛି। ତ ଦେଖେଇଥାନ୍ତି ପୁଣି, ତ ମୁଁ ସିଆଡ଼େ ଯାଇପାରୁନି, କାହିଁକି ସିଆଡ଼େ ଯାଇଥାନ୍ତି ପୁଣି, ତ ଆଉ ଯାଇ ହେବନି ସେଠିକୁ। ତ କହିବି ଆପଣଙ୍କୁ, ତ ସେଠି ପ୍ରାୟ ଚାଲିଛି, ତ ଆଉ ଭାଇନାମାନେ ଅଛନ୍ତି, ତ ଯାଇପାରୁନି। ତ ସାଙ୍ଗମାନେ ଦେଖନ୍ତୁ, ଆଉ କ'ଣ କୁହନ୍ତୁ। ତ ମୋର ଯେଉଁଟା ସେଲ୍ଫି ଅର୍ଡ଼ର କରିଥିଲି, ସେ ସେଲ୍ଫିରେ ଭିଡ଼ିଓ ବନାଉଛି। ତ ସକାଳେ ଉଠି ପାରି ହେଉନି। ତ ସକାଳେ ମୋର ଠିକ୍ 8ଟା ବେଳକୁ ମୋର ଭିଡ଼ିଓ ପୋଷ୍ଟ ହେଉଛି। ତ ଆପଣମାନେ ତ ଜାଣିପାରିଥିବେ, ମୋର 8ଟାରେ ଭିଡ଼ିଓ ଆସୁଛି। ତ ଏଇଟା ମୋର ସାଙ୍ଗ ରାଜୁ। ଏବେ ରାଜୁ ଯାଉଛି ମାନେ କଥାବାର୍ତ୍ତା ହେବାକୁ ଯାହାର ଗାର୍ଲଫ୍ରେଣ୍ଡ ସହିତ, ମୋର ସାଙ୍ଗ ସେଇଟା। ତ ସାଙ୍ଗମାନେ ଦେଖନ୍ତୁ, ଭିଡ଼ିଓ ରାତି ଆସୁଛି, ତ ଆପଣମାନେ ପ୍ଲିଜ୍ ଦୟାକରି ରାଗନ୍ତୁ ନାହିଁ, କିଛି ସିରିୟସଲି ହୁଅନ୍ତୁ ନାହିଁ। ତ ଭଲ ଭଲ ଭିଡ଼ିଓ ନେଇକି ଆସିବି, ତ ଆପଣଙ୍କ ଆଗରୁ ଟିକେ କହିକି ଆସୁଛି। ତ ସାଙ୍ଗମାନେ, ମୋର ଲାଙ୍ଗୁଏଜ୍ ହେଉଛି ଫୁଲବାଣୀ ଲାଙ୍ଗୁଏଜ୍। ତ ଆପଣମାନେ ଫୁଲବାଣୀ ମୋର ହେଉଛି ଗୋଟେ ଛୋଟିଆ ବ୍ଲକର। ତ ମୋର ଏମିତି କିଛି ଲାଙ୍ଗୁଏଜ୍, ତ ଆପଣମାନେ ଲାଙ୍ଗୁଏଜ୍ ଯଦି ବୁଝିପାରୁନାହାନ୍ତି କହିଲେ କମେଣ୍ଟ କରନ୍ତୁ, ମୁଁ ପୁରା ପ୍ରପର୍ ମାନେ ଓଡ଼ିଆରେ ବି କହିବି। ତ ସାଙ୍ଗମାନେ, ନିଜ ଲାଙ୍ଗୁଏଜ୍ ତ କେବେ ଛାଡ଼ି ହେବନି, ତ ସେ ଟାଇପ୍ର। ତ ସେଥିପାଇଁ ମୁଁ କହୁଛି, ମୋ ଲାଙ୍ଗୁଏଜ୍ରେ ମୁଁ କହୁଛି। ତ ସାଙ୍ଗମାନେ, ଆଜି କ'ଣ ଖାଇଲ କ'ଣ ନାହିଁ ସେଇଟା ବି କମେଣ୍ଟ କରନ୍ତୁ। ଆଉ ଆଜି କୁଆଡ଼େ ବୁଲି ଯାଇଥିଲ, କ'ଣ କୁଆଡ଼େ ଯାଇଥିଲ, ତ ସେଇଟା ବି କମେଣ୍ଟ କରନ୍ତୁ। ଆମେ ସବୁ ଗୋଟେ ଫ୍ୟାମିଲି ହେଲେ ହିଁ ମୋତେ ଭଲ ଲାଗିବ ସାଙ୍ଗମାନେ। ତ ଦେଖନ୍ତୁ, ଦିନରେ ବହୁତ କିଛି କାମ ଥାଉଛି, ଦିନରେ ଭିଡ଼ିଓ ବନେଇ ହେଉନି। ତ ମୋର ବହୁତ ରହୁଛି କାମ, ବହୁତ ଟାଇଟ୍ ରହି ହେଉଛି ସାଙ୍ଗମାନେ। ତ ଦିନରେ ଭିଡ଼ିଓ ବନେଇ ହେଉନି, କାହିଁକି ଟାଇମ୍ ବି ମିଳୁନାହିଁ। ଇଆଡ଼େ ମୋବାଇଲ ଧରିବ ନା ଇଆଡ଼େ କାମ କରିବ, ତ ସେ ମୋମେଣ୍ଟରେ ଟାଇମ୍ ମିଳୁନାହିଁ। ତ ସେଥିପାଇଁ ରାତିରେ ବ୍ଲଗ୍ଟା ବନାଉଛି ସାଙ୍ଗମାନେ। ଆଉ କୁଆଡ଼େ ଦେଖେଇ ପାରୁନି, କ'ଣ ଦେଖେଇବି କୁହନ୍ତୁ, ସବୁ କାନି ଅନ୍ଧାର ହେଇଛି। ତ ମୁଁ ବାହାରକୁ ଗଲେ ବି ଆପଣଙ୍କୁ ଦେଖେଇ ପାରିବନି, କାହିଁକି କେଉଁଠି ଲାଇଟ୍ ଲାଗିନାହିଁ, ଫାଇଟ୍ ନାହିଁ, କିଛି ନାହିଁ। ତ ଏମିତି କିଛି ମୁଁ କିଛି ଦେଖି ବି ପାରୁନାହିଁ। ତ ସେଥିପାଇଁ କହିକି ସେଇଠି ଭିଡ଼ିଓ ବନାଉଥିଲି। ହଁ, ଦେଖନ୍ତୁ, ଏଇଟା କପଡ଼ା କେମିତି ଶୁଖା ହେଇଛି ଦେଖନ୍ତୁ, ଏମିତି କପଡ଼ା ଶୁଖାଉଛି। ତ ଏଇଟା କପଡ଼ା ଶୁଖା ହେଇଛି ମୋର। ତ ଏଇଟା ମୋ ଟବାଲ, ଏଇଟା ମୋର କପଡ଼ା ଶୁଖା ହେଇଛି। ତ ଏମିତି କିଛି କପଡ଼ା ଶୁଖା ଯାଉଛି ଏଠି, ଯୋଉଟାକି କାନି ପୁରା ମାନେ ପୁରା ଇଏ ଅଛି, ଡାଉନ୍ ଅଛି। ଆମ ଉପରେ ଛାତରେ ରହୁଛି ମୁଁ, ଦେଖିପାରୁଥିବେ। ତ କ୍ୟାମେରାଟା ଭଲ ଆସୁନଥିବ। ତ ସାଙ୍ଗମାନେ, ସେଥିପାଇଁ ଆଉ ଥରେ ରୁମ୍ ଭିତରକୁ ପଳେଇ ଆସିଲି। ତ କ୍ୟାମେରା ଭଲ ଦେଖାଯାଉନି, ସେଥିପାଇଁ କହିକି ରୁମ୍ ଭିତରକୁ ଆସିକି ଆପଣମାନଙ୍କୁ କହୁଛି। ତ ଆଉ ଏ ସାଙ୍ଗମାନେ, ତ କୁଆଡ଼େ ବୁଲି ହେଉନାହିଁ, କୁଆଡ଼େ ଯାଇ ବି ହେଉନାହିଁ, କାହିଁକି ମୋର 12 ଘଣ୍ଟା ଡ୍ୟୁଟି, 12 ଘଣ୍ଟା ଡ୍ୟୁଟି ପଡ଼ୁଛି ନା, ତ କୁଆଡ଼େ ବୁଲି ହେଉନାହିଁ, କୁଆଡ଼େ ଯାଇ ହେଉନି। ତ ଏମିତି କିଛି ଅଛି, ସେଥିପାଇଁ ଆପଣମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି। ତ ଦେଖନ୍ତୁ, ଏଇଠି ଟିକେ ଲାଇଟ୍ ଲାଗିଛି, ତ ଟିକେ କ୍ୟାମେରା ଦେଖାଯାଉଥିବ, ନହେଲେ ତ କ୍ୟାମେରା ଦେଖାଯାଉନଥିବ। ତ ଏମିତି କିଛି ଥିଲା ଆଜି ଭିଡ଼ିଓରେ। ତ ଗାଇସ୍, ସମସ୍ତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ସବୁବେଳେ ଆପଣଙ୍କୁ ଆଶୀର୍ବାଦ ରୁହନ୍ତୁ। ତ ଗାଇସ୍, ଆଉ ଏଇଟା ମୋ ସାଙ୍ଗ।
କ'ଣ ପୁଡ଼ିଆ ଖାଇଛି ବୋଧେ ପାଟିରେ, ଦେଖନ୍ତୁ।
ହଁ ଆଜ୍ଞା, ଆମେ ପୁଡ଼ିଆ ଲୋକ ଆଜ୍ଞା, ପୁଡ଼ିଆ ଖାଇବୁ। ଆମର ଓଡ଼ିଶା ଭାଇ, ଆମେ ଓଡ଼ିଶା ଲୋକ ଭାଇ। ଆମେ କେରଳ ଆସିକିନା ବାପା ମାନଙ୍କୁ, ଭଉଣୀ ମାନଙ୍କୁ ଛାଡି କରି ଆମେ ଦେଶକୁ ଆସିଛୁ।
ଛାଡ଼ିକି, ହଁ,
ଆମେ
ଇନକମ୍ କରିବା ପାଇଁ।
ଇନକମ୍ କରିବା ପାଇଁ ଆସିଛୁ ଭାଇ, ଟଙ୍କା ପାଇଁ ଆସିଛୁ ଆମେ। ଆମର ହେଲା ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟ ଭାଇ।
ହଁ, ରାୟଗଡ଼ା ଡିଷ୍ଟ୍ରିକ୍ଟ, ଚନ୍ଦ୍ରପୁର।
ଆମର ଚନ୍ଦ୍ରପୁର।
ହଁ, ତ ଦେଖନ୍ତୁ ଗାଇସ୍, ସେମିତି କିଛି ମୋ ସାଙ୍ଗ କହିଲା, ତାର ସବୁ ଡିଟେଲ କହିଦେଲା। କାମ କରିବା ପାଇଁ ସେ ତାର ମା ବାପା ଭାଇ ଭଉଣୀ ତାଙ୍କର ପିଲା ଛୁଆ ବି ଥିବେ, ସେମାନଙ୍କୁ ସମସ୍ତଙ୍କୁ ଛାଡ଼ିକି ଆସୁଛି ଦାଦନ ଖଟିବା ପାଇଁ, ଇନକମ୍ କରିବା ପାଇଁ। ସେଠି ଯାହା ପଇସା ମିଳୁଛି ତାହା ଘରକୁ ପଠାଯାଉଛି, ସେଥିରେ ମା ବାପା ଭାଇ ଭଉଣୀ ଚଳୁଛନ୍ତି। ତ ଗାଇସ୍, ଟିକେ ଆମକୁ ଟିକେ ସପୋର୍ଟ କରନ୍ତୁ।
ସପୋର୍ଟ କରନ୍ତୁ।
ତ ଆମେ କେମିତି ଆଗକୁ ଯିବାକୁ ଇଚ୍ଛା କରୁଛୁ, ତ ସପୋର୍ଟ କରନ୍ତୁ। ତ ଗାଇସ୍, ତ ଆପଣମାନଙ୍କୁ ବହୁତ କିଛି ଦେଖେଇବାର ଅଛି। ଆଉ ଚାଲ, ମାଛ କେମିତି ବନା ହଉଛି ସେଟା ବି।
ସାର୍, ସାର୍ ନମସ୍କାର ସାର୍। ଆମର କହିବା ଟିକେ ଶୁଣନ୍ତୁ ସାର୍। ଆମେ ଓଡ଼ିଆରେ କହିବୁ ନାହିଁ ସାର୍, ଆମେ ଆମର ଆଦିବାସୀ ଭାଷାରେ ଆମେ କହିବୁ। ମାନେ ମାମୁ ଆଇଏସ୍ କିନି ଆମର ବୁଡ଼ିସ୍ କିନି ଆମୁ ଇଟେ ମାନେ ବହୁତ ହେକ ଆମ କେରଳ ବାଦନ ଆମ କଟେଇ ନାମୁ ମାନ୍ଦି କମ୍ପାନ ପାରୁ ଆଇନେ ମାର୍କେସମେନ୍ କମ୍ପାନୀ।
ହଁ, କୁହ। ହଁ। ହଁ, ବାସ୍ ମାର୍କେଟ। ହଁ, ମାଛ ବନା ହଉଛି।
ମାନେ ମାଛ କମ୍ପାନୀ, ସେଠି ପାଉଡର ବନା ହଉଛି।
ହଁ,
ମାନେ ଆମେ ଇଆଡ଼େ କେରଳ ଆସିକିନା ଆମେ ଇନକମ୍ କରିବା ପାଇଁ ବାଦନାମୁ, ମାନେ ପଇସା ଗଲେ ବାଦନାମୁ, ମାନେ ଏଇଟା ଲାଇଫ କେୟାଟୁ।
ବାସ୍ ବା ହଁ।
ବାସ୍ ଆଜ୍ଞା, ନମସ୍କାର, ରହିଲି, ଧନ୍ୟବାଦ।
ଦେଖ ଆଜ୍ଞା, ଆପଣଙ୍କ ଲାଙ୍ଗୁଏଜରେ ସିଏ କହିଲା, ଆପଣ ବୁଝିପାରୁଥିବେ। ଏଇଟା ହଉଛି ଆମର ଫୁଲବାଣୀ ଜିଲ୍ଲାର କୋଇ କଥା। ତ ତାଙ୍କ ଗାଁରେ ବି ବହୁତ କିଛି ଅଛି। ତ ରାତିରେ ଦେଖା ଯାଉନଥିବ ଆପଣଙ୍କୁ, ତ ମୁଁ କ୍ୟାମେରା ଧରିକି ପଳେଇ ଯାଇଛି। ଦେଖନ୍ତୁ ସାଙ୍ଗ, ଟେଙ୍ଗେ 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 କରିବା ବାହାରିଲେଣି ସମସ୍ତେ।
ଆଜ୍ଞା, ଆମର ଆଜ୍ଞା ମାନ୍ଦିଆଇନେ 20 ଦିନ ଆଜ୍ଞା, ମାନ୍ଦିଆଇନେ ରାୟଗଡ଼ା ଡିଷ୍ଟ୍ରିକ୍ଟ, ମାନ୍ଦି ପଞ୍ଚାୟତ ହନୁମତପୁର, ମାନ୍ଦି ବ୍ଲକ ଆପେ ଚନ୍ଦ୍ରପୁର।
ହଁ, ଚନ୍ଦ୍ରପୁର।
ଆମୁ କେରଳ ବାଦନାମୁ, ଆମୁ ପଇସା ବାଦନାମୁ, ମାନେ ସିନେମା ହେଲା ମାନେ ସାହାଯ୍ୟ ହିତେ କିଆ ଇନ୍ଦିରା ବାସ ଇଏ ଦେରି ଇନ୍ନିତା ଇଏ ଦେରି।
ହଁ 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 ହଁ। ତ ସାଙ୍ଗ ଦେଖ।
ଦୟାକରି ଟିକେ ସାହାଯ୍ୟ କରନ୍ତୁ ସାର୍।
ହଁ, ତ
କିଏ କିଏ ଯଦି ବଡ଼ ଲୋକ ଅଛନ୍ତି ସାର୍।
मैं हूँ आसाम से।
ଇଏ ହେଲା ଆମର ଆସାମ ଭାଇ।
हाय,
ସବୁ ଓଡ଼ିଆ ଜାଣନ୍ତି, ସବୁ କୁଇ ବି ଜାଣନ୍ତି।
ହଁ, ଓଡ଼ିଆ ଜାଣନ୍ତି, ଜାଣନ୍ତି। ହଁ,
साला सर, हम लोग को देखो सर, कैसा हम लोग केरला आके काम करते हूँ सर, पैसा के लिए, पैसा कमाने के लिए आता है सर। हमको थोड़ा लाइफ भी थोड़ा दे दो सर।
ବାସ୍। ତ ଦେଖ, କୁଇରେ କହିଲା, ଓଡ଼ିଆରେ କହିଲା, ଏବେ ଇଂଲିଶରେ ବି କହୁଛି। ତ ସେ ଭାଇ ଟିକେ ପାଠ ସାଠ ପଢିଲା ପରେ ଲାଗୁଛି ମତେ। ତ ସମସ୍ତେ ଅଛନ୍ତି, ଦେଖୁଛ, ମାଛ ଫ୍ରାଏ ହଉଛି
ଏଠି ଭାତ ରନ୍ଧା ହେଇଛି।
ଏଠି। ତ ଭାତ ରନ୍ଧା ହଉଛି। ତ
ତେଙ୍ଗେ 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 ତେଙ୍ଗେ।
ଦେଖ, ଏମିତି ମଜାମସ୍ତି। ତ ସାଙ୍ଗ ଦେଖନ୍ତୁ, ସେମିତି କିଛି ନାଚୁଛନ୍ତି ଭାଇନା, ଦେଖ ପୁରା। ତ ଏମିତି କିଛି ଥିଲା ସାଙ୍ଗମାନେ। ତ ଖରାପ ଭାବ ତ ଆଗକୁ ଆଉ ଭିଡ଼ିଓ ଆସୁଛି, ଭଲ ଭଲ ଭିଡ଼ିଓ। ତ ସାଙ୍ଗମାନେ, ଆଉ କ'ଣ କହିବି ଆପଣଙ୍କୁ? ତ ଦେଖନ୍ତୁ, ସମସ୍ତେ ଶୋଇ ପଡ଼ିଲେଣି ଏଇଠି। ଦେଖନ୍ତୁ, ସମସ୍ତେ ଶୋଇ ପଡ଼ିଛନ୍ତି। ଆଉ ସେ ମୋବାଇଲ ଦେଖୁଛି ସେ ଭାଇନା। ସେ ଭାଇନା ବି ମଶାରୀ ଭିତରେ ଶୋଇ ପଡ଼ିଲେ, କାହିଁକି ତାଙ୍କୁ ମଶା ଚୁବେଇବ ନାହିଁ କହିକି ସେ ମଶାରୀ ଭିତରେ ସବୁଦିନ ଶୋଉଛି। ତ ସାଙ୍ଗମାନେ, ତ ମୋ ସାଙ୍ଗମାନେ ମାଛ ଫ୍ରାଏ କରୁଛନ୍ତି ସେখাନେ, ସେଥିପାଇଁ ମତେ ପୁରା ଖାସ ହେଇଗଲା। ତ ଏଇଠି ପ୍ରବଳ ମଶା ହଉଛି ସାଙ୍ଗମାନେ। ମାନେ ଆପଣ ଭାବି ପାରନ୍ତୁ ଯେ ଦିନକୁ 100ଟା ମଶା ଚୁବଉଥିବ ଆମକୁ, ଯଦି ମ୍ୟାଲେରିଆ ହଉଥିବ। ତ ସେଥିପାଇଁ ମଶାରୀ ନିହାତି ଦରକାର। ତ ଜଣେ ମୋ ସାଙ୍ଗ ମଶାରୀ ଭିତରେ ଶୋଇ ପଡ଼ିଛି। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ହାଲୋ ମାରୁଛି। ଏ ଭାଇ ହଉଛି, ଏ ଭାଇ ବିଷୟରେ ମୁଁ କହିବି କାଲିକୁ ଗୋଟେ ଭିଡ଼ିଓ ବନେଇବି। ଦେଖନ୍ତୁ, ଆଉ ଛାଡ଼ବନି ଯେ ଯେମିତି ହେଲାଣି ମତେ ବି ଧରି ନେବ। ଦେଖ, ସମସ୍ତେ ଶୋଇ ପଡ଼ିଲେ।
ଆମେ ସବୁ ଫ୍ରେଣ୍ଡ।
ଦେଖୁଛ, ତାମିଲ
ଗାଁରୁ ବାହାରିକି ଆଇଲେ ବୋଲେ ଆମେ ସମସ୍ତେ ଫ୍ରେଣ୍ଡ।
ଦେଖନ୍ତୁ, ଇଂଲିଶ କହୁଛି, କେତେବେଳେ ତାମିଲ କହୁଛି, ମାଲାୟାଲମ କହୁଛି, ଜାଣି ହଉନାହିଁ।
10ଟି।
ଓହୋ, ସାଙ୍ଗମାନେ, ଓ କ୍ୟାମେରାଟା ତ କ୍ୱାଲିଟି ଆସୁନଥିବ, ମୁଁ ଜାଣିଛି ଭଲ ଭାବରେ, ହେଲେ ବି ଚେଷ୍ଟା କରୁଛି ଭଲ ବନେଇବାକୁ। ତ ସାଙ୍ଗମାନେ, ତ ପ୍ଲିଜ୍ ସାଙ୍ଗମାନେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଦାଦା ପୁରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ସାଙ୍ଗମାନେ। ଦିଲ ସେ ସମସ୍ତଙ୍କୁ ଦିଲ ସେ good night, all my best friend YouTube ଫ୍ୟାମିଲିକୁ ସମସ୍ତଙ୍କୁ ମୋର ଗୁଡ୍ ନାଇଟ୍। ଶୁଭ ରାତ୍ରିରେ ସମସ୍ତେ ଭଲରେ ଶୁଅନ୍ତୁ, ସକାଳୁ ଫେର ଭଲରେ ଉଠନ୍ତି, ଯାହା କାମରେ ଲାଗିଯାଆନ୍ତୁ। ତ ଭାଇମାନେ ଭଉଣୀମାନେ, ମୋର ସମସ୍ତେ ମୋର ଯେତିକି ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ମୋର ଗୋଟେ ସମସ୍ତଙ୍କୁ ଦିଲ ସେ ଗୁଡ୍ ନାଇଟ୍। ତ ସାଙ୍ଗମାନେ ରହୁଛି, ମୁଁ ବି ଶୋଇପଡ଼ିବି, ମୋର ବି ବହୁତ ଟାଇଟ୍ ହେଉଛି, ମୋତେ ବି ହାଲତ ଖରାପ ମୋର। ତ ସାଙ୍ଗମାନେ ସମସ୍ତେ ଶୋଇପଡ଼ନ୍ତୁ। ତ ସମସ୍ତଙ୍କୁ ଗୁଡ୍ ନାଇଟ୍। ତ ଜୟ ହିନ୍ଦ, ଜୟ ଭାରତ।